ମତେ ଛାଡ଼। ମୋ ପିଲା ଆଉ କାହାର ବୋଲ? ମୁଁ ବାହା ହେଇଥିଲି ଭଲ ପାଇକି, 8 ବର୍ଷ ହେଲା ମୋ ଧନ।
ସୁଟକେସ୍ ଭିତରେ ଡେଡ୍ ବଡି। ଖୋର୍ଦ୍ଧା ଜିଲ୍ଲା ନାଚୁଣୀ ଥାନା ଅନ୍ତର୍ଗତ ନିକଟସ୍ଥ ହରିପୁର ଜଙ୍ଗଲରେ ମିଳିଛି ଏଭଳି ଏକ ସୁଟକେସ୍, ଆଉ ଯାହା ଭିତରେ ରହିଛି ଗୋଟିଏ ଯୁବକର ଡେଡ୍ ବଡି। ଜଙ୍ଗଲ ଭିତରେ ସନ୍ଦିଗ୍ଧ ଅବସ୍ଥାରେ ସୁଟକେସ୍ ଦେଖିବା ପରେ ସ୍ଥାନୀୟ ଲୋକ ଦେଇଥିଲେ ପୋଲିସକୁ ଖବର। ନାଚୁଣୀ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସୁଟକେସ୍ ଖୋଲିବା ପରେ ସେଥିରେ ପାଇଥିଲେ ଗୋଟିଏ ମୃତଦେହ ଦେଖିବାକୁ। ଆଉ କିଭଳି ଏହା ଏଠାରେ ପହଞ୍ଚିଲା, ତାକୁ ନେଇ ଉଠିଛି ସସ୍ପେନ୍ସ।
ମୁଁ ଚିହ୍ନିନି କାହାକୁ, କାହାକୁ ଧରିବି ମୁଁ? କିଏ ମାରିଛି ବୋଲି ମୁଁ ତ ଜାଣିନି। କାହାକୁ ଧରିବି? ମୁଁ ତ ଦେଖିନି। ମୋ ସ୍ୱାମୀ ବାହାରେ କେତେବେଳେ ଗାଡି ଚଲାନ୍ତି, କେତେବେଳେ ଗାଁରେ ରହନ୍ତି, ଏମିତି କରୁଥିଲେ ଲୋ। ମୁଁ ତାଙ୍କ ସ୍ତ୍ରୀ ଲୋ। ମୁଁ ବାହା ହେଇଥିଲି ଭଲ ପାଇକି, 8 ବର୍ଷ ହେଲା ମୋ ଧନ। ମୁଁ ଧୂଳି ଟିକେ ପକେଇ ନଥିଲି ତା ଦେହରେ। ମୁଁ କେତେ ଦିନ କାଲି 7ଟା 7:30 ବେଳେ କହିଲେ, ମୁଁ ଭଉଣୀ ଘରକୁ ଯିବି, ମତେ ଗାଡି ଦିଏ। ମୁଁ କହିଲି, ମୁଁ ଗାଡି ଦେବିନି, ମଦ ପିଉଛ ତମେ, ମୁଁ ଦେବିନି ଗାଡି। କହିଲେ, ହଁ ଦିଏ, ପଇସା ଦିଏ, ମୋ ବାପା ପଇସା ରଖିଛି ଗାଡି କିଣିବି ବୋଲି। କାଲି କାର କିଣିଥାନ୍ତା, ପଇସା ଥୋଇଥିଲି।
ସୁଟକେସ୍ ଭିତରେ ଶବକୁ ପୁରାଇ କିଏ ଜଙ୍ଗଲ ଭିତରେ ଛାଡ଼ି ଦେଇଛି, ସେ ନେଇ ଉଠୁଛି ପ୍ରଶ୍ନ।
ଜଷ୍ଟ ଆମେ ଯୋଉ ଦେଖିଛୁ, ଏ ଗୋଟେ ନୂଆ ସୁଟ୍ କେସ୍ରେ ଡେଡ୍ ବଡି ମିଳିଛି, ଅନଆଇଡେଣ୍ଟିଫାଇଡ୍ ଡେଡ୍ ବଡି ଅଛି। ଆମେ ନାଚୁଣୀ ଥାନା में ଆମେ କେସ୍ କରିବୁ। जो ପ୍ରିଲିମିନାରୀ ଇନଭେଷ୍ଟିଗେସନ ଲାଗୁଛି କି ମତଲବ ମର୍ଡର ଅଛି। ଆମେ ଏବେ ଆଇଡେଣ୍ଟିଫାଇ କରିବୁ, ଅଲଗା ଅଲଗା ଟିମ୍ ବନାଇବୁ। ଡଗ୍ ସ୍କ୍ୱାଡ୍ ବି ଆସିଗଲାଣି, ସ୍ପେଶାଲ ଇଏ ସାଇଣ୍ଟିଫିକ୍ ଟିମ୍ ବି ଅଛି और ତଦନ୍ତ में जो भी ଆସିବ, ଆମେ उसके अनुसार ଆମେ କାର୍ଯ୍ୟ କରିବୁ। हमारा फर्स्ट स्टेप ରହିବ इसको आइडेंटिफाई କରିବ, ତାହେଲେ फिर ଆମେ ଦେଖିବୁ। ମୁଁ କିଛି ମୁଁ ଟାଇମିଂ ଦେଇପାରିବିନି, पर ଆମେ ସବୁ ଟିମ୍କୁ, SDPO ବି ରହିବେ, IIC ରହିବେ, ମୁଁ ନିଜେ ସୁପରଭିଜନ କରିବି पूरी इन्वेस्टिगेशन का and we will make sure କରିବୁ ଆମେ କି ଜଷ୍ଟିସ୍ ମିଳିବ।
ହତ୍ୟାକାଣ୍ଡ ଦିଗରେ ପୋଲିସ ତଦନ୍ତ ଆରମ୍ଭ କରିଛି। ସାଇଣ୍ଟିଫିକ୍ ଆଉ ଡଗ୍ ସ୍କ୍ୱାଡ୍ ଟିମ୍ ତଦନ୍ତରେ ସାମିଲ ହୋଇଛନ୍ତି। ଏହା ଗୋଟିଏ ହତ୍ୟାକାଣ୍ଡ ବୋଲି ସନ୍ଦେହ କରି ସେହି ଦିଗରେ ପୋଲିସର ତଦନ୍ତ ଆରମ୍ଭ ହୋଇଛି। ଜଙ୍ଗଲ ମଧ୍ୟରେ ସନ୍ଦେହଜନକ ଭାବେ ସୁଟକେସ୍ ଭିତରୁ ମୃତଦେହ ମିଳିବା ଘଟଣା ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି।
ମୋ ପିଲା ଆଉ କାହାର ବୋଲ?
କଣ କହିବେ କଣ?
ମୁଁ କିଛି କହିପାରିବିନି, ମୁଁ କିଛି ଜାଣିନି, ମୁଁ ଚିହ୍ନିନି କାହାକୁ।
ଆପଣ କଣ ହେବେ ତାଙ୍କର?
ମୁଁ କିଏ ମାରିଛି ବୋଲି ମୁଁ ତ ଜାଣିନି। ମୁଁ କାହାକୁ ଧରିବି?
ନା, ଆପଣ କଣ କରନ୍ତି? ସ୍ୱାମୀ କଣ କରନ୍ତି?
ସ୍ୱାମୀ ବାହାରେ କେତେବେଳେ ଗାଡି ଚଲାନ୍ତି, କେତେବେଳେ ଗାଁରେ ରହନ୍ତି, ଏମିତି କରୁଥିଲେ ଲୋ।
ମାନେ କଣ କାମ କଣ କରନ୍ତି?
କାମ ଗାଁରେ ବାହାରେ କେତେବେଳେ କମ୍ପାନୀ କାମ କରନ୍ତି।
ସେପଟେ ପୋଲିସ ପାଇଁ ଏହି ଘଟଣାଟି ଏକ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ଆଗକୁ ତଦନ୍ତ ପରେ ଘଟଣାର ସବିଶେଷ ତଥ୍ୟ ମିଳିପାରିବ ବୋଲି ମଧ୍ୟ କୁହାଯାଉଛି। ତେବେ ପ୍ରଶ୍ନ ଉଠୁଛି, ସୁଟକେସ୍ ଏଠାକୁ ଆସିଲା କିଭଳି? ସୁଟକେସ୍କୁ କିଏ ଏଠାରେ ଛାଡ଼ି ଦେଇଗଲା? ଜଙ୍ଗଲ ଭିତରେ ସନ୍ଦେହଜନକ ଭାବେ ପଡ଼ିଥିବା ସୁଟକେସ୍ କିଏ କିଣିଛି? ଆଉ ଏହି ଯୁବକ ଜଣକ କିଏ? ତଦନ୍ତ ପରେ ଯୁବକଟିର ପରିଚୟ ମିଳିପାରିଛି। ଯୁବକଟି ଘର ନୟାଗଡ଼ ଜିଲ୍ଲା ରଣପୁର ନିକଟସ୍ଥ ଲାଖପଡ଼ା ଗ୍ରାମର। ଆଉ ଏହି ଯୁବକ ଜଣ ନାଁ ମନୋରଞ୍ଜନ ମହାପାତ୍ର। କିଛିଦିନ ତଳେ ଚଣ୍ଡେଶ୍ୱର ଗ୍ରାମରେ ନିଜ ସମ୍ପର୍କୀୟଙ୍କ ଘରେ ରହୁଥିଲେ। ଆଉ ଏହାପରେ ଏବେ ସନ୍ଦେହ ବଢୁଛି ସେହି ସମ୍ପର୍କୀୟଙ୍କ ଉପରେ। ତେବେ କିଭଳି ମନୋରଞ୍ଜନ ସେଠାରୁ ଏଠାକୁ ଆସିଲେ, କିଏ ତାଙ୍କୁ ମାରିଲା, ତେବେ ସବୁର ତଦନ୍ତ କରୁଛି ପୋଲିସ। ତେବେ ଫରେନ୍ସିକ୍ ଆଉ ପୋଷ୍ଟମର୍ଟମ ରିପୋର୍ଟ ପରେ ଘଟଣାରେ ଆହୁରି ଅନେକ ଦିଗ ସାମ୍ନାକୁ ଆସିପାରିବ ବୋଲି କହୁଛି ପୋଲିସ। ଚିଲିକାରୁ ବିଷ୍ଣୁ ଖୁଣ୍ଟିଆଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମୁଁ ଚିହ୍ନିନି କାହାକୁ, କାହାକୁ ଧରିବି ମୁଁ? କିଏ ମାରିଛି ବୋଲି ମୁଁ ତ ଜାଣିନି।